ଓଡ଼ିଶାର ପଛୁଆ ଜିଲ୍ଲାରେ ଠାବ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। କୁହାଯାଉଛି, ଆୟକର ବିଭାଗର ଚଢ଼ାଉରେ ଏତେ ପରିମାଣର ନଗଦ ଅର୍ଥ ମିଳିବା ଏହା ଦେଶର ସର୍ବକାଳୀନ ରେକର୍ଡ। ତେବେ ଦାଦନଠୁ ଦାରିଦ୍ର୍ୟ ଯାଏଁ ଯେଉଁ ଅଞ୍ଚଳ ଆଜି ଜର୍ଜରିତ, ସେହି ଜିଲ୍ଲାରୁ ମିଳିଥିବା ଏତେ ଟଙ୍କା ଓ ତାର ଉତ୍ସକୁ ନେଇ ଜାତୀୟ ମିଡିଆରେ ଓଡ଼ିଶା ଆଜି ନିନ୍ଦିତ। ବଲାଙ୍ଗୀରରେ ଏଯାଏଁ ମିଳିଲାଣି 140 କୋଟି ଟଙ୍କା। 176ଟି ଟଙ୍କା ବ୍ୟାଗ୍ରୁ 106ଟି ଗଣତି ଶେଷ ହୋଇଥିବା ବେଳେ ଆହୁରି 70ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଗଣତି ବାକି ରହିଛି। ଗଣତି ଶେଷ ହେବା ପରେ ପୁରା ଟଙ୍କାର ପରିମାଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଇଏ ପଛୁଆ ଜିଲ୍ଲାର ମଦ ଟ୍ୟାଙ୍କର ମଦ ଯୋଉ ଟଙ୍କାର ପାହାଡ଼କୁ ନେଇ ଏବେ ଦେଶବ୍ୟାପୀ ହଟଚମଟ ସୃଷ୍ଟି ହୋଇଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଏ ଖବର କୋଉଠି ନା କୋଉଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ୟା ଭିତରେ ଯୋଉ ଟଙ୍କା ବ୍ୟାଗ କଥା କୁହାଯାଉଥିଲା, କେତୋଟିର ଗଣତି ଆଉ ଆଜି ବାକି ରହିଛି ଏବଂ କଣ କୁହାଯାଉଛି, କେତେ ବେଳକୁ ସୁଦ୍ଧା IT team ବା ଆୟକର ବିଭାଗ ତରଫରୁ ଇଏ ସ୍ପଷ୍ଟତା ଅଣାଯିବ ଯେ ପ୍ରକୃତରେ ସର୍ବମୋଟ କେତେ କୋଟି ଟଙ୍କା ରେଡ୍ ହୋଇଛି ବା ଜବତ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ବଲାଙ୍ଗୀର ଷ୍ଟେଟ ବ୍ୟାଙ୍କର କଥା କହିବା ତାହେଲେ ସର୍ବମୋଟ ଯୋଉ 176ଟି ବ୍ୟାଗ ଥିଲା ସେଥିରୁ 106ଟି ବ୍ୟାଗର ଗଣତି ସରିଛି ଏବଂ ପାଖାପାଖି 140 କୋଟି ଟଙ୍କା ବାହାରିଛି। ତ ଆଉ ବାକି ଯୋଉ 70ଟି ବ୍ୟାଗ ରହିଛି ତାର ଗଣତି କରାଯିବ। ଆଉ ଗୋଟେ କଥା ଯଦି କହିବା, ଗତକାଲି 25ଟି ମେସିନ ଲଗା ହେଇଥିଲା ଏବଂ ଆଉ ପାଖାପାଖି 30ଟି ମେସିନକୁ ରଖାଯାଇଥିଲା। ଯେତେବେଳେ ଗୋଟିଏ ମେସିନ ଗରମ ହେଇଯାଉଥିଲା ଟଙ୍କା ଗଣତି କରିକି, ସେ ସମୟରେ ପୁଣି ଆଉ ଗୋଟେକୁ ବ୍ୟବହାର କରାଯାଉଥିଲା। ଆଉ 50ରୁ ଅଧିକ କର୍ମଚାରୀ ନିୟୋଜିତ ଥିଲେ ଏବଂ ଗତକାଲି ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ 12 ଘଣ୍ଟାରେ 60ଟି ବ୍ୟାଗର ଗଣତି ସରିଛି। ତ ଆଉ 70ଟି ବ୍ୟାଗ ବାକି ଅଛି। ତ ଆଜି ଅଧିକ କର୍ମଚାରୀଙ୍କୁ ବଢାଯାଇପାରେ ଏବଂ ଅଧିକ ମେସିନ ଅଣାଯାଇପାରେ, ଯେହେତୁ ଆଜି ଗୋଟିଏ ଦିନରେ ଗଣତି ପ୍ରକ୍ରିୟା ସାରିବା ପାଇଁ ଯାହା ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଧିକାରୀ କହୁଥିଲେ। ଏବଂ ଯଦି ଗୋଟେ କଥା କହିବା, ଯେହେତୁ ବ୍ୟାଙ୍କର 2 ଦିନ ଛୁଟି ଅଛି, ସେଥିପାଇଁ ଅଧିକ କର୍ମଚାରୀଙ୍କୁ ଲଗାଯାଇ ପାରିଛି। ବିଭିନ୍ନ ବ୍ୟାଙ୍କରୁ ମେସିନ ଅଣାଯାଇକି ଗଣତି ପ୍ରକ୍ରିୟା ଲଗାଯାଇ ପାରିଛି। ଯଦି ପୁଣି ଥରେ ଯେତେବେଳେ ବ୍ୟାଙ୍କ ଖୋଲିଯିବ ସେତେବେଳେ ଅଧିକ କର୍ମଚାରୀଙ୍କୁ ଲଗାଯାଇ ପାରିବ ନାହିଁ, ମେସିନ ମଧ୍ୟ ଗଣତିରେ ଲାଗିବ ନାହିଁ। ତ ଆଜି ସାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ଏବଂ ଅନ୍ୟପଟେ ଯଦି ଆୟକର ବିଭାଗର କଥା କହିବା ତାହେଲେ କିଛି ସୂଚନା ମିଳିଛି ଯେ ଅନ୍ୟ କିଛି କିଛି ଜାଗାରେ ମଧ୍ୟ ଚଢଉ କରାଯାଇପାରେ ଆଜି। ତ ସେ ଚଢଉ ପରେ ଜଣାପଡିବ ଆଉ ଟଙ୍କା ମିଳୁଛି ନା ନାହିଁ। କିନ୍ତୁ ଗତକାଲି ଯୋଉ ସୂଚନା ମିଳିଥିଲା, ସୁଦପଡା ମଦ ଭାଟି ଭିତରେ ଗୋଟେ ଲକର ଥିଲା ଏବଂ ଲକରକୁ ଗ୍ୟାସ କଟରରେ କଟା ଯାଇକି ସେଥିରୁ ଟଙ୍କା ମିଳିଥିବା ଯାହା କିଛି ଆୟକର ବିଭାଗର ଅଧିକାରୀଙ୍କ ତରଫରୁ ସୂଚନା ମିଳିଥିଲା। କିନ୍ତୁ ପରେ କୁହାଯାଇଥିଲା ଯେ ଲକର ଭିତରେ କିଛି ନାହିଁ। ତ ତାକୁ ନେଇକି ସସ୍ପେନ୍ସ ଦେଖାଦେଇଛି ଯେ ଲକର ଭିତରେ ଟଙ୍କା ମିଳିଛି ନା ମିଳିନାହିଁ, ତାର ଗୋଟେ ସନ୍ଦେହ ଦେଖାଦେଇଛି। ଏବଂ ଯୋଉ ତିୱାରୀଙ୍କ କଥା ଉଠୁଥିଲା, ଇନ୍ସପେକ୍ଟର ତିୱାରୀ, ତାକୁ ନେଇକି ତଦନ୍ତ କରାଯାଉଛି ନା ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯାହା ବ୍ୟାଙ୍କ ଉପମହାପ୍ରବନ୍ଧକ କହୁଥିଲେ ସେ ସମ୍ପର୍କରେ ଆୟକର ବିଭାଗ ଜାଣିଛି। ତ ଆୟକର ବିଭାଗର ଯେତେ ଅଧିକାରୀ ମାନେ ସୂଚନା ଦେବେ ଜଣାପଡିବ ଯେ ଇନ୍ସପେକ୍ଟର ତିୱାରୀ କିଏ, ତାଙ୍କ ନାଁରେ ଟଙ୍କା ଯୋଉ ପଲିଥିନରେ ଭର୍ତ୍ତି ହେଇକି କାହିଁକି ଥିଲା। ତ ପୁରା ଘଟଣାକୁ ନେଇକି ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ସୁରାଗ ମିଳୁଛି ଆୟକର ବିଭାଗକୁ ଏବଂ ତଦନ୍ତ ପରିସରକୁ ମଧ୍ୟ ବ୍ୟାପକ କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବେ ଧନ୍ୟବାଦ। ଘଟେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ଯେତେବେଳେ ପୁରା ଟଙ୍କା ବ୍ୟାଗ ଗଣା ସରିବ, ସେତେବେଳେ ଗଣତି ଶେଷ ହେବା ପରେ ଇଏ ପୁରା ଟଙ୍କାର ପରିମାଣ ମଧ୍ୟ ଜଣାପଡ଼ିବ ଯେ କିଭଳି ଭାବରେ ଏତେ ପରିମାଣର ଟଙ୍କା ଏଠାରେ ହୋର୍ଡିଂ କରି ରଖାଯାଇଥିଲା ଏବଂ ବିଶେଷ କରି ଏହାର ଉତ୍ସ କ'ଣ ଏବଂ କିଭଳି ଭାବରେ ଏହାର ବିନିଯୋଗ କରାଯାଇଥାନ୍ତା, ସେ ଦିଗରେ ମଧ୍ୟ ତଦନ୍ତ ହେଉଛି।